ସେ ହେଇନି, କାହିଁକିନା ଶ୍ରୀ ଡରିଗଲା, କହିଲା ମାନେ ଖୋଲିଲେ ମୁଁ ଶୋଇବି। ରାତି 1 ହେଇଗଲା। ତ ଏଇଟା ଗୋଟେ ଯାହା ହଉ ଆଗରୁ ଲଗେଇ ଦେଇଥିଲି, ଭଲ ଭଲସେ ପାଚି ଯାଇଛି। ଯାହା ତ ହେଇଛି, ମୁଁ ନିଜେ କରିଛି ଛାଡ଼। ଏଇଟା ଠିକ ସେ ହେଇନି। ଏଇଟା ସାର୍ କରୁଛନ୍ତି, ତାଙ୍କ ନାଁ ଲେଖିଛନ୍ତି। ତ ଠିକ ଅଛି, ଆମେ କିନ୍ତୁ ଏବେ ନୁହେଁ, ସବୁ ପ୍ୟାକିଂ ଚାଲିଛି। ଏଇଟା ତ ଆଜି ସାବିତ୍ରୀର ଶାଢ଼ୀ ଥିଲା, ଯୋଉଟାକି ପୂଜା ହେଇଥିଲା, ସେଇଟା ଖୋଲିଦେଲି, ଗରମ ରହିଲା। ତ ଏବେ ପ୍ୟାକିଂ ଚାଲିଛି। ତ ପ୍ୟାକିଂ ଟାଇମ୍ ଏବେ। କିଛି ଲୁଗା ଏଇଠି ମୁଁ ଗଦେଇଛି, ଦେଖନ୍ତୁ। ତଳେ ବି କିଛି ଲୁଗା ସବୁ ଗଦା ହେଇଛି, ପ୍ୟାକିଂ ହେଉଛି। ଏଇଠି ବି ସବୁ ଗଦା ହେଇଛି, ପ୍ୟାକିଂ ଚାଲିଛି। ତ ଆମେ ଗୋଟେ କୁଆଡ଼େ ଯାଉଛୁ, ସବୁ ପୁରା ଫ୍ୟାମିଲି ଯାଉଛୁ। ତ କୁଆଡ଼େ ଯାଉଛୁ ଜାଣିବେ, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। କିନ୍ତୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନେ ମୋ ସବସ୍କ୍ରାଇବ୍, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ମାନେ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିନେବେ। ଆଉ ଆମେ ଯିବାର ଅଛି ବେଶୀ ଦିନ ନାହିଁ, ମାତ୍ର ଗୋଟେ ଦିନ। କାଲି ଯିବୁ, ପରଦିନ ପଳେଇ ଆସିବୁ। ଗୋଟେ ଦିନ ପାଇଁ ମାତ୍ର ପ୍ୟାକିଂ ହେଉଛି। ମୁଁ ମାତ୍ର ବେଶୀ କିଛି ନେଉନି, ଗୋଟେ ହିଁ ବ୍ୟାଗ୍ ନେଉଛି। ବ୍ୟାଗ୍ କୁଆଡ଼େ ଗଲା? ଗୋଟେ ହିଁ ବ୍ୟାଗ୍ଟା ତଳେ ଅଛି, ଗୋଟେ ହିଁ ବ୍ୟାଗ୍ ନେଉଛି। ଆଉ ଶ୍ରୀର, ସାରଙ୍କର, ମୋର ଲୁଗା ତା ଭିତରେ ହେଇଯିବ। ବାବା ମା ଗୋଟେ, ସେ ଗୋଟେ ବ୍ୟାଗ୍ ନେଉଛନ୍ତି, ତାଙ୍କର ହେଇଯିବ। ଆଉ ବାବା ଆଉ ସବୁ ଧରୁଛନ୍ତି, ପାଣି ଫାଣି ଆଉ ସବୁ ଧରୁଛନ୍ତି। ଏମିତି ସବୁ ସରିଗଲାଣି। ଏବେ ଡ୍ରେସ୍ ପିନ୍ଧିକି ବାହାରିବାର ଅଛି। ସମସ୍ତଙ୍କର ସରିଗଲାଣି, ଖାଲି ମୋତେ ଛାଡ଼ି। ମୋର ଏପର୍ଯ୍ୟନ୍ତ ସରିନି, କାହିଁକିନା ମୋ ଝିଅ ପଛରେ ଗୋଡ଼େ ଗୋଡ଼େ ମୋର ଡେରି ହେଇଗଲାଣି। ତ ଅବିକା ଡ୍ରାଇଭର ବି ଆସିଯିବ, ଗାଡ଼ି ବି ସେଠି ଇଏ କାଢ଼ି ସାରିଲେଣି ଆମର। ଆମେ ଏବେ ବାହାରିଛୁ ପୁରୀ ପାଇଁ, ରେଡ଼ି ହେଇସାରିଲୁଣି। ତ ଚାଲନ୍ତୁ, ଏବେ ଯିବା ପୁରୀ। ବାହାରେ ଗାଡ଼ି ବାହାର କରାହଉଛି। ବ୍ୟାଗରେ ଅଛି ପୁରା ତଳେ।
ମନ୍ଦିରରେ ପୁରେଇ ନ ପୁରେଇ?
ହଁ, ବ୍ୟାଗ ଅଛି।
କଣ, ମୋ ପେଟଟା ଫୁଲିଗଲା ଆଉ।
ପେଟ ଫୁଲିଗଲା? ଏତେ ଖାଇ ଦେଇଛ?
ହଁ।
ବାହାରେ ମୁଣ୍ଡିଆ ମାରୁଛନ୍ତି। ଆମେ ଏବେ ବାହାରିଲେ ପୁରୀ।
ଦେ ଦେ, ମୋ ମାସ୍କଟା ଦେ ମୋ ଆଗ।
ମାସ୍କଟା ବ୍ୟାଗ ଭିତରେ ଅଛି ବା, ରହି ତ କାଢିକି ଦେବି, ଗାଡ଼ିରେ ବସ ନା। ମତେ କଡକୁ ଛାଡ, ମୁଁ ବାନ୍ତି ପାଟି।
ଜଣେ ଯାଅ ରେ ଭିତରକୁ।
ମତେ କଡକୁ ଛାଡି ଦିଅ।
ସେପଟକୁ ଯା।
ନାଇଁ, ମୁଁ ଏଇପଟେ ବସିବି।
ସେପଟେ ବସିବୁ?
ହଁ।
ଏ ମା, କଣ କରୁଛୁ ତୁ?
ଆଲୋ, ଜରି ଆଣିଛୁ ବାନ୍ତି କରିବା ପାଇଁ?
ଗୋଟେ ବାଲ୍ଟି ଆଣିଥିଲେ ହେଇଥାନ୍ତା।
କେତେ ଗରମ କରିଛି, ମୁଁ ମୁଣ୍ଡକୁ ବାନ୍ଧି ଦେଇଛି। ଆମ ବାବା ପୁରା ରେଡି ହେଇଗଲେ, ତରତର ହେଲେନି। ଚାଲ ଚାଲ ଚାଲ।
ବାନ୍ତି ଔଷଧ ଖାଇଛୁ?
ପଶିଯାଅ, ପଶିଯାଅ, ସବୁ ପଶିଯାଅ ତା ଭିତରେ।
ଯା ଯା, ତାକୁ ଟେକି ଦେ।
ଏପଟେ ନୁହଁ ମା, ସେପଟେ ପଶ, ସେପଟେ ଯା, ସେପଟେ ଖୋଲ।
ବାଏ ବାଏ ଶ୍ରୀ, ବାଏ ଶ୍ରୀ। ଶ୍ରୀ ଆମର ଗାଡିରେ ବସିଛି ଗୋଟେ ଜୁସ୍ ଧରିକି।
ଚାଲିଲେ ସବୁ ଠିକ ହେଇଯିବ। ଭିତରେ ଇଏ ଲାଗୁଛି। ଏସି ଲଗାବେ, ଗରମ ଚେପା ହେଇଯିବ।
ଆମେ ଏବେ ସବୁ ପୁରୀ ପାଇଁ ବାହାରିଛୁ। ମୁଁ ଆଉ ମା, ଆମେ ଦି ଜଣ ହେଲେ ବାନ୍ତିଆ, ରାସ୍ତା ସାରା ବାନ୍ତି କରି କରି ଯିବୁ। ସେଥିପାଇଁ ମୁହଁରେ ମୁଁ ଏଇଟା ପିନ୍ଧିଛି।
ସବୁ ଦିଆହେଇଛି ଧଳା ଧଳା ସବୁ।
ବାବା ଆମକୁ ଦେଇଛନ୍ତି ବାନ୍ତି କରି ତା ଦେହରେ ପକେଇବା ପାଇଁ ଜରି। ମତେ ତିନିଟା, ମାକୁ ତିନିଟା ଦେଇଛନ୍ତି।
ନାଇଁ, ଝିଅ ଅନ୍ୟମନସ୍କ ହବନି। ଏବେ ସେ ଦାଗ ଇଏ କରେନି, ତାକୁ ସୋରୁମକୁ ନେବାକୁ ପଡିବ ତାକୁ।
ନା ନା, ସେ ଲୋକ ଯୋଗାଡ଼ ଦେବେ।
ବାନ୍ତି କରିବା ପାଇଁ।
ଲୋକ ଆସିବ।
ହେଲା ତ, ବାନ୍ତି କଲେ ତା ଦେହରେ ପଡିବ। ମୁଁ ବାନ୍ତି କରିବି, ମା ବାନ୍ତି କରିବେ। ତ ତିନି ତିନିଟା ଛଅଟା ଜରି ଦିଆ ହେଇଛି ଆମକୁ।
ନାଇଁ, ବାନ୍ତି ହବନି। ବାସ୍ନା ଲାଗୁଛି ଭିତରୁ।
ବାସ୍ନା ହଉଛି ଆଜି। ସେଟା ଲଗେଇଛ ନା?
ବାସ୍ନା ହଉଛି?
ସେଟା କଣ ଲଗେଇଛ?
ସେଇଟା କାହିଁ ଜଣା।
ସାର୍ ଗୋଟେ ଲଗେଇ ଦେଇଛନ୍ତି ଆମର।
ପଛରେ ଲାଗିଛି।
ଏଇଟା କଣ ଲଗେଇଛ କି?
ପଛର ନାମ ବାବା, ଇଏ ଉତ୍ପାତିଆ କାଢି ଆଣିଲା।
ଲଗେଇଲା?
ନିଜେ ପଛରେ ହାତ ମାରୁଛି।
ପଛରେ ଲଗା, ପଛରେ।
ଏଇଟା ଆ ନାଁଟା ଜଣା ନାହିଁ ମତେ।
ପଛରେ ଲଗେଇଲେ ବାସ୍ନା।
ପଛରେ ଲାଗିଲେ ବାସ୍ନା ହଉନି। ମୁଁ ଏଇଠି ଗୋଟେ ଥାକ ଅଛି, ପୁରେଇ ଦେଇଛି।
ଏଇ ଯୋଉ ପବନଟା ଯାଉନି, ଧକ୍କା ମାରିକି ପୁଣି ଆସିବ।
ଆସୁ।
ତାରି
ସେଇଟା ଯୋଉ ଏସି ଟା ହବ ନା।
ତ ରାସ୍ତାରେ କଣ ହବ ଜଣା ନାହିଁ, ବାନ୍ତି ଫାନ୍ତି ତ।
ସେଇଟା କହିଦେଇଛି, ଏଇଠି ଅଛି।
ଏଟା ନାକୁ ଡାଇରେକ୍ଟ ଲାଗିବ।
ଦେଖାଯାଉ।
ଭଲ ନା।
ସେଟା କଣ ସେ ଜିନିଷଟା କହୁନ କଣ?
ମୁଁ ଗୋଟେ ଦୋକାନ କରିବି ଭାବୁଛି, ଜାଣିଲେ ସେଇ ଜିନିଷ କହିବି।
କହ, ସାନିଟାଇଜର।
ନା ନା, ସେଟା ହଉଛି ଏୟାର ପ୍ୟୁରିଫାୟର।
ହଁ, ଏୟାର ପ୍ୟୁରିଫାୟର। ତମର ଏସି ଲାଗିବି ଏତେ ଝାଳ ହଉଛି, ମୋ ଝାଳ ଶୁଖିଗଲାନି। ଶ୍ରୀ ଆମର ଆଗକୁ ଯିବ ବୋଲି ଚଲେଇଛି ତା ଜେଜେଙ୍କ ପାଖକୁ। କେମିତି ଯିବ ଆଗକୁ?
ବାନ୍ତି କରି କରି ଅବସ୍ଥା ପୁରା ଖରାପ ହେଇଗଲାଣି। ପୁରା ରାସ୍ତା ସାରା ମୋର ପୁରା ବାନ୍ତି। ତାପରେ ମୋ ମୁହଁ ଫୁହଁ ଧୋଇ ପୁରା ଅବସ୍ଥା ମୋର ପୁରା ଖରାପ, ମାନେ କଥା ବାହାରୁ ନାହିଁ, ଏତେ ବାନ୍ତି ମୋର। ଯୁଆଡ଼େ ଟ୍ରାଭେଲିଂ କଲେ କାରରେ, ବସ୍ରେ ମୋର ବାନ୍ତି ପ୍ରବଳ ହୁଏ, ତ ପ୍ରବଳ ବାନ୍ତି ମୋତେ। ଆମେ ଏବେ ଆସି ପହଞ୍ଚିଗଲୁଣି ସାକ୍ଷୀ ଗୋପାଳରେ। ଆପଣମାନଙ୍କୁ ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିପାରୁନି, କାହିଁକିନା ମୁଁ ବହୁତ ସ୍ଲୋ କହୁଛି। ପୁରା 3-4 ଥର ପୁରା ବାନ୍ତି। ସ୍ତ୍ରୀ ବି ଶୋଇପଡ଼ୁଛି ଏବେ ତ ସେ ଗାଡ଼ିରୁ ବାହାରିଲା। ମୁଁ ଯୁଆଡ଼େ କାର୍ ଆଉ ବସ୍ରେ ଗଲେ ମୋର ପ୍ରବଳ ବାନ୍ତି ହୁଏ। ପୁରା ଅବସ୍ଥା ଖରାପ ବାନ୍ତି କରି କରିକା ରାସ୍ତାରେ। ଏବେ ଆମେ ଆସି ଏବେ ସାକ୍ଷୀ ଗୋପାଳରେ ପୂଜା ସରିଲାଣି। ଏବେ ଆମେ ବାହାରିବୁ କୋଣାର୍କ ପାଇଁ। ତ କୋଣାର୍କ, ତାପରେ ଚନ୍ଦ୍ରଭାଗା, ରାମଚଣ୍ଡୀ ଯିବାର ଅଛି, ତାପରେ ପୁରୀ। କାହିଁକିନା ପୁରୀ ଆଜି ଲେଟ୍ରେ ଯିବୁ, କାହିଁକିନା ରାତିରେ ପୁରୀରେ ରହିବାର ଅଛି। ତ ଦେଖିପାରୁଥିବେ, ମୁଁ ଅବିକା ମନ୍ଦିର ପଛପଟେ ଅଛି, କାହିଁକିନା ମନ୍ଦିର ଫ୍ରଣ୍ଟରେ ଭିଡ଼ିଓ କରିବା ଆଲାଉ ନାହିଁ, ସେଥିପାଇଁ। ଖାଇଦେଲୁ, ବହୁତ ଜୋରେ ଭୋକ ଲାଗୁଥିଲା।
ପଳେଇ ଏଇ ଅଙ୍କଲ ପୁଛିବେ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ମା, ତାକୁ ନେଇ ଚାଲୁନ, ସେପଟେ ଫୁଲ ଗଛ ହେଇଛି, ଦେଖିଦବ।
ଗୋଟେ ରଖିଛି ନା, ସେ ଗୋଟାଏ ଥାଉ।
ଏଇଠି ଆମେ ଖାଇଦେଲୁ। ମୁଁ ତ ବାନ୍ତି କରି କରି ପୁରା ହାଲିଆ ଅଛି, ଆଉ ଖାଇବିନି କହୁଥିଲି। ସାର୍ କହିଲେ ଖାଇବା ପାଇଁ ଟିକେ, ନହେଲେ ବେଶୀ ବାନ୍ତି ହେବ। ଏଇଠି ହୋଟେଲରେ ଖାଇଦେଲୁ। ଏଇ ହୋଟେଲରେ ବହୁତ ସୁନ୍ଦର ସୁନ୍ଦର ମାନେ ଫୁଲ ଗଛ ଲାଗିଛି, ତ ସେଇଟା ଟିକେ ଦେଖିବା ପାଇଁ ଆସିଗଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ସବୁ ଗଛ ହେଇଛି। ଏଇଟା କି ଫୁଲ କହିପାରିବେ? ମୋର ଆଜି ବିଲକୁଲ ପେସେନ୍ସ ନାହିଁ ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ କରୁଛି। ମାନେ ଆଜି ବହୁତ ଟାୟାର୍ଡ ଲାଗୁଛି। ଏପର୍ଯ୍ୟନ୍ତ ଆମେ କୋଣାର୍କରେ ପହଞ୍ଚିନୁ। ଗୋଟେ ଜାଗା ଆମେ ଯାଇଥିଲୁ, ସେଇଠୁ ଆସିକି ଦେହ ପୁରା ଖରାପ ହେଇଗଲାଣି ମୋର, ପ୍ରବଳ ଦେହ ଖରାପ। ଅଳ୍ପ ଟିକେ ଖାଇଲି, ବେଶୀ ବି ଖାଇପାରିଲିନି, କାହିଁକିନା ଖାଇବା ଭିଡ଼ିଓ ବି କରିବା ପେସେନ୍ସ ନଥିଲା, କାହିଁକିନା ଝିଅକୁ ଖୋଉଥିଲି, ଆଉ କରିହେଲାନି। ଆଉ ମୋର ମାନେ ଏମିତି ବାନ୍ତି, ଭଗବାନ, ମୁଁ କାହିଁ ଆସୁଥିଲି ଏବେ ଭାବୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଏପଟେ ବି ଦେଖନ୍ତୁ, ସୁନ୍ଦର ଫୁଲ ସବୁ। ବହୁତ ସୁନ୍ଦର ଜାଗାଟା କିନ୍ତୁ। ଆମ୍ବ, କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ, କେତେ ସୁନ୍ଦର। କଲିମି ଆମ୍ବ ନା ସୁନ୍ଦରୀ ଆମ୍ବ? ସୁନ୍ଦରୀ ଆମ୍ବ।
ହଁ, ଘର ବାଲି ପକେଇ ହୋଟେଲ କରିଛନ୍ତି, ଏପଟେ ମାଛ ଧରୁଛନ୍ତି, ସେପଟେ ଗାଈ ରଖିଛନ୍ତି।
ଆରେ ଛୁଆଟା କିଏ ହଗିସ୍ ପିନ୍ଧିକି ଦୌଡୁଛି?
ଏଡା ଏଡା ସେ ସିଂହଟା ମଲା ଦିନଠୁ ସବୁ ପ୍ରକାର ଟେନସନ।
କୋଉ ସିଂହ? ସ୍ତ୍ରୀ ବାଇଆ ହେଇଗଲା। ଆମେ ଆସି ପହଞ୍ଚିଗଲୁ ଏବେ ରାମଚଣ୍ଡୀରେ। ତ ରାମଚଣ୍ଡୀଙ୍କ ଦର୍ଶନ କରିବା। ବାନ୍ତିଟା ଟିକେ ବନ୍ଦ ଅଛି। ବାନ୍ତିଟା କଣ ଅଛି? ବନ୍ଦ ଅଛି। ଆମ ସ୍ତ୍ରୀର ମୁଣ୍ଡ ଖରାପ ହେଇଗଲାଣି ଏଇଠି ସବୁ ଦେଖିକି।
ଚାଲେ I କଟକରେ।
ଆଇସ୍କ୍ରିମ କଣ ସେ ଜାଣିଛି ଖାଇବ କହୁଛି?
I କହିଦଉଛି।
ଆଇସ୍କ୍ରିମ ଖାଆନ୍ତିନି, I ଖାଆନ୍ତିନି, ସେଗୁଡ଼ା ଛୋଟ ଛୁଆ ଖାଆନ୍ତିନି। ଏଇଠି ବୋଧେ ଯାହାର ଯାହା ମାନସିକ ଏଇଠି ବନ୍ଧା ହଉଛି ବୋଧେ, ପୁରା ଗଛ ସାରା ବନ୍ଧା ହେଇଛି। ଆଉ ଏଇଟା ତ ପିକନିକ ସ୍ପଟ, ଆପଣମାନେ ଜାଣିଥିବେ ଏଇଠି ପିକନିକ ସ୍ପଟ। ଏଇଠି ଯାହାର ମାନସିକ ଅଛି ସବୁ ଆସି ବାନ୍ଧିଦେବେ, ମାନସିକ ପୁରା ହେଇଯିବ। ଆଉ ଏଇଟା ତ ଆମର ରାମଚନ୍ଦ୍ରଙ୍କ ମନ୍ଦିର। ତା ପାଖ ପରେ ଆମେ ଯିବା ସମୁଦ୍ର ପାଖକୁ। ଆମେ ଆସି ପହଞ୍ଚିଯାଇଛୁ ରାମଚଣ୍ଡୀ। ସମୁଦ୍ର ପୁରା ତଳକୁ ଛାଡୁନାହାନ୍ତି ଶାଶୁ, ମାନେ କହୁଛୁ ଡରୁଛନ୍ତି। ରାମଚଣ୍ଡୀ ମନ୍ଦିରରେ ଏଇଠି ଗୋଟେ ବଢିଆ ଜିନିଷ ଅଛି, ଦେଖଉଛି।
ଠାକୁରଙ୍କର ଦଶ ଅବତାର ଦେଖୁଛି ଦେଖନ୍ତୁ। କି ହାଲିଆ, ବୁଲି ବୁଲି ଦେହ ହାତ ପୁରା ଝାଳ। ଆହୁରି ରହିଲା ବି କୋଣାର୍କ, ପୁରୀ। ତ ଅବିକା ଆମର ଜଷ୍ଟ ଚନ୍ଦ୍ରଭାଗା ଏଇଠି ସରିଗଲା, ତାପରେ କୋଣାର୍କ ଯିବୁ। ତ ଦେଖିପାରୁଥିବେ ଅବସ୍ଥା, ସବୁ ଦେଖିପାରୁଥିବେ। ମୁଁ ଜାଣିକି ତାର ସବୁ ମାନେ ପ୍ୟାଣ୍ଟ ଖୋଲି ଦେଇଛି, କାହିଁକିନା ପ୍ରବଳ ଗରମ ହଉଛି।
ପିଇବେ?
ମୁଁ ମୁଣ୍ଡ ବାନ୍ଧି ବି ଦେଇଛି ସେଥିପାଇଁ।
ଲୁଣିଆ ଲୁଣିଆ ଲାଗୁଛି। ନଡ଼ିଆ ବାଲା ପିଅନ୍ତୁ ଯଦି ଭଲ ଲାଗିବ।